ପ୍ରଧାନ ଶିକ୍ଷକଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୌରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ ଇନ୍ଦ୍ରମଣି ମହାକୁଡ଼ଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ କୁଶଚନ୍ଦ୍ର ପ୍ରଧାନ ଓ ବ୍ଲକ ଶିକ୍ଷା ଅଧିକାରୀ ସୁଦର୍ଶନ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷକମାନେ ସମାଜର ବଡ଼ ଅଂଶ। ଶିକ୍ଷକଙ୍କ ଦ୍ୱାରା ସମାଜ ଗଠନରେ ସଂସ୍କାର ଆସିଥାଏ ଏବଂ ଛାତ୍ରଛାତ୍ରୀମାନଙ୍କ ଚରିତ୍ର ଗଠନରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପ୍ରମୁଖ ଭୂମିକା ଲିଭେଇଥାନ୍ତି ବୋଲି ଡକ୍ଟର କୁଶଚନ୍ଦ୍ର ପ୍ରଧାନ କହନ୍ତି।
ମୁଁ ଡକ୍ଟର କୁଶଚନ୍ଦ୍ର ପ୍ରଧାନ, ଅଧ୍ୟକ୍ଷ, ବ୍ୟାସନଗର ସ୍ୱୟଂଶାସିତ ମହାବିଦ୍ୟାଳୟ, ଯାଜପୁର ରୋଡ଼। ମୋତେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ କରାଯାଇଛି ଏଠି ଗୌରପାଳ ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି ଏବଂ ସେଥିର ହେଡ଼ମାଷ୍ଟର ଥିଲେ ଆମର ଇନ୍ଦ୍ରମଣି ମହାକୁଡ଼। ସେ ଗତ 31 ତାରିଖରେ ସେ ଅବସର ନେଇଛନ୍ତି ଏବଂ ଇଏ ଗୋଟେ ପୂଜ୍ୟ ପୂଜା ପରମ୍ପରା ଏବଂ ଗ୍ରାମବାସୀ ତଥା ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ଏପରିକି ଆମର ଯେଉଁ ବ୍ଲକର, କୋରେଇ ବ୍ଲକର ଯେଉଁ ଶିକ୍ଷକ ବନ୍ଧୁମାନେ, ସେମାନେ ସମସ୍ତେ ସମବେତ ଅଛନ୍ତି। ସେମାନେ ସମ୍ବର୍ଦ୍ଧିତ କରୁଛନ୍ତି ଆମର ଇନ୍ଦ୍ରମଣି ବାବୁଙ୍କୁ ଏବଂ ଗୋଟିଏ ସନ୍ଦେଶ ଦେଉଛନ୍ତି ଯେ ଶିକ୍ଷକମାନେ ହେଉଛନ୍ତି ପ୍ରକୃତରେ ସମାଜର ସବୁଠାରୁ ଗୋଟେ ବଡ଼ ଅଙ୍ଗ ଏବଂ ତାଙ୍କ ଦ୍ୱାରା ହିଁ ସମାଜରେ ସଂସ୍କାର ଆସିବ ଏବଂ ବିଶେଷ କରି ଚରିତ୍ର ଗଠନରେ ଛାତ୍ରଛାତ୍ରୀମାନଙ୍କର ସେ ତାଙ୍କର ପ୍ରମୁଖ ଭୂମିକା ଲିଭେଇଥାନ୍ତି ଆମର ଶିକ୍ଷକମାନେ, ଶିକ୍ଷୟିତ୍ରୀମାନେ। ଏବଂ ଯାହା ଆଜି ସେ ଅବସର ନେବା ବେଳେ ସମସ୍ତେ ମଧ୍ୟ ହୃଦବୋଧ କରିଛନ୍ତି ଏବଂ ତାଙ୍କର ଯେଉଁ ଆଦର୍ଶ, ତାଙ୍କର ଯେଉଁ ଭଲ ପାଇବା ଏ ଅନୁଷ୍ଠାନକୁ ସେ ନିଶ୍ଚିତ ଭାବେ ଛାପ ପକାଇବ ଆମର ଛାତ୍ରଛାତ୍ରୀଙ୍କ ଚରିତ୍ରରେ। ଏବଂ ବିଶେଷ କରି ଗ୍ରାମବାସୀମାନେ ଯେଉଁମାନେ ଅଛନ୍ତି ବା ଅଭିଭାବକମାନେ ଅଛନ୍ତି, ସେମାନେ ମଧ୍ୟ କିଛି ତାଙ୍କର ଯେଉଁ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହେବେ।
ଅନ୍ୟପଟେ ଜୀବନର ଶେଷ ମୁହୂର୍ତ୍ତରେ ଗ୍ରାମବାସୀ ତଥା ଛାତ୍ରଛାତ୍ରୀମାନେ ଯେଉଁ ସମ୍ମାନ ଓ ଭଲ ପାଇବା ଦେଇଛନ୍ତି, ତା ପାଇଁ ମାନସ ପଟରେ ଚିରସ୍ମୃତି ହୋଇ ରହିବ ବୋଲି ଶ୍ରୀ ମହାକୁଡ଼ କହିଛନ୍ତି।
ଗୁରୁ ହେଉଛି ସମାଜର ମେନ୍ ହେଉଛି ମୂଳଦୁଆ। ସେ ସମାଜ ଗଢ଼ିବ, ସେମାନେ ସମାଜର ସବୁକିଛି। ସେ ହେଉଛି ଭିଲେଜ ସ୍କୁଲ ମାଷ୍ଟର। ଗାଁ ଲୋକଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ, ସାରା ସମାଜର ପରିବର୍ତ୍ତନ ପାଇଁ ଶିକ୍ଷକ ସବୁବେଳେ ଅଙ୍ଗୀକାର। ଶିକ୍ଷକକୁ ଛାଡ଼ିଦେଲେ କେହି ସମାଜରେ ଦିଗ୍ଦର୍ଶନ ଦେଇପାରିବେନି। ମାନେ ଆଜି ଯାହା ଦେଶ ଆଗେଇଛି, ସେ ଶିକ୍ଷକ ହେଉ, ସେ ଇଞ୍ଜିନିୟର ହେଉ, ସେ ଡାକ୍ତର ହେଉ, ସେ ସାଇଣ୍ଟିଷ୍ଟ ହେଉ, ସେ ଯେତେ ବଡ଼ ବଡ଼ ପଦବୀରେ ରହିଥାଉ, ଇଏ ହେଉଛି ଶିକ୍ଷକ। ଶିକ୍ଷକ ବିନା ଶିକ୍ଷକରେ କୌଣସି ଜିନିଷ ସମ୍ଭବ ହୋଇପାରିବ ନାହିଁ। ଶିକ୍ଷା ଗୁରୁ, ବାପା ମା ହେଲେ ପ୍ରଥମ, ମା ହେଲା ପ୍ରଥମ ଗୁରୁ, ଶିକ୍ଷକ ହେଲା ଦ୍ୱିତୀୟ ଗୁରୁ। ଗୁରୁ ବିନା କୌଣସି ଜିନିଷ ଆମେ ସକ୍ସେସ୍, କୌଣସି କାର୍ଯ୍ୟ ସକ୍ସେସ୍ ହୋଇପାରିବାନି, କୌଣସି କାର୍ଯ୍ୟ ଆମେ କରିପାରିବା ନାହିଁ। ଗୁରୁ ବିନା କୌଣସି ଜିନିଷ ସମ୍ଭବ ନୁହେଁ। ପୁରାଣ ଯୁଗରୁ ଆଜି ପର୍ଯ୍ୟନ୍ତ ରହିଛି। ବିଦ୍ୟାଳୟ ଗ୍ରାମବାସୀଙ୍କ ପାଇଁ ବହୁତ କିଛି ଯାହା ବର୍ଣ୍ଣନା କରିପାରିବିନି। ଜୀବନର ଯେଉଁ ଶେଷ ମୁହୂର୍ତ୍ତରେ ଯେଉଁ ସୁଯୋଗ, ଯେଉଁ ସମ୍ମାନ ସେ ମୋତେ ଦେଇଛନ୍ତି, ତା ମୋ ମାନସ ପଟରେ ସବୁଦିନ ରହିଥିବ ମୃତ୍ୟୁ ପର୍ଯ୍ୟନ୍ତ।
ଏହି କାର୍ଯ୍ୟକ୍ରମରେ ଗ୍ରାମବାସୀ ତଥା ପୁରାତନ ଓ ନୂତନ ଛାତ୍ରଛାତ୍ରୀମାନେ ଯୋଗ ଦେଇ ଶ୍ରୀ ମହାକୁଡ଼ଙ୍କୁ ପୁଷ୍ପଗୁଚ୍ଛ ଦେଇ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧିତ କରିଥିଲେ। କୋରାଇରୁ ଟୁନା ଗୁରୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।